ଥାଉ ତମ କରିବି ମାନସ। ତୁମ୍ଭର ବାଚା ମାନବୀ ମୁହିଁ ବକ୍ରବାଣୀ। ହୃଦୟ ଗୀତିରେ ଦୁହିଁ ଦିଅ ଖୋଲି। ରଖିଲେ କେଉଁ ଅଧିକ ହୋଇବ ଯେ ଗୁଣ। ଏ ଦୃଷ୍ଟି ଦିଅ ତମୁ ମଣ୍ଡି ହୋଇଲେ ଆପଣ।
ବୁଝିଲ ଯୁବକ ରତ୍ନ, ଅଗ୍ନିଲତା ପାନ କରିବା ଚକୋର ପକ୍ଷୀର ହେଉଛି ଅଭ୍ୟାସ। ଚନ୍ଦ୍ରମା ଉଦୟ ଦେଖିଲେ ତା ମନ ଯେପରି ଆନନ୍ଦରେ ପୁରି ଉଠେ, ତୁମକୁ ଦେଖି ମୋ ମନ ସେହିପରି ଆନନ୍ଦରେ ଫୁଟି ଉଠେ। ଆସ ଆସ ଯୁବକ ରତ୍ନ, ଏଇ ଲତା ବନକୁ ଆସ।
ଶୁଣି ଶ୍ରୀରାମ କହନ୍ତି ମନ୍ଦେ ହସି, ଶ୍ରୀରାମ କହନ୍ତି ମନ୍ଦେ ହସି, ବ୍ରତ ନିୟମ ମୁଁ କରିଅଛି ଗତି। ବିବାହ କାଳରେ ମୁଁ ନିୟମ କରିଛଇ, ମୁଁ ନିୟମ କରିଛଇ, ଏଣୁ କରି ନଗରର ମହିମା ଶୁଣଇ। ଏଣୁ କରି ଏକ ପତ୍ନୀ ବ୍ରତ ମୋର, ସୁନ୍ଦରୀ ବ୍ରତ ମୋର, ପାରୁ ଦେବେ ସୁନ୍ଦରୀ ଗୋ ମୋର ବର। ଆନନ୍ଦକୁ ମୋର ସମ ନୋହେ କାମ ଦେବ, ସୁନ୍ଦରୀ ନୋହେ କାମ ଦେବ, ନାରୀ ସଙ୍ଗେ ବସିବାକୁ ବ୍ରତ କରିବ।
ବୁଝିଲେ ସୁନ୍ଦରୀ, ମୁଁ ବିବାହ ସମୟରେ ମଧୁଶଯ୍ୟା ରାତ୍ରିରେ ନିୟମ କରିଛି, ଏକ ପତ୍ନୀ ବିନା ଅନ୍ୟ ପତ୍ନୀ ଗ୍ରହଣ କରିବି ନାହିଁ। ତୁମେ ଯଦି ପାର ମୋର ଲକ୍ଷ୍ମଣଙ୍କୁ ବରଣ କର। ସେ କନ୍ଦର୍ପ ପରି ସୁନ୍ଦର ଆହୁରି କବିତା ମଧ୍ୟ। ଯାଅ, ସେ ତୁମକୁ ନିଶ୍ଚୟ ଗ୍ରହଣ କରିବ।
ଲକ୍ଷ୍ମଣ ଯେ ପର୍ଣ୍ଣଶାଳା ଘରେ ଥିଲେ ବସି,
ଲକ୍ଷ୍ମଣ ଯେ ପର୍ଣ୍ଣଶାଳା
ଦେଖିଣ ଶୃପନଖା କହଇ ହସି ହସି।
ଦେଖିଣ ଶୃପନଖା କହଇ ହସି ହସି,
ଚିବୁକେ କଦଳୀ ଦେଇ କହେ ପ୍ରେମ ବାଣୀ।
ଚିବୁକେ କଦଳୀ ଦେଇ କହେ ମଧୁବାଣୀ,
ହାତ ବୁଦା କୋଳି ଅଟେ ଚିରଇ ଧରଣୀ।
ଅଗ୍ନି ଅଟେ ଚିରଇ ଧରଣୀ।
ରାମଚନ୍ଦ୍ର ଆଦେଶ ଦେଇଛନ୍ତି ସବୁଦିନ ପାଇଁ ତୁମ ପାଦ ତଳେ ରହିବା ପାଇଁ। ଆସ ଆସ ରସିକ ରତ୍ନ, ପ୍ରୀତି ପ୍ରଦାନ କର।
ରାମ ଆଜ୍ଞା ଦେଇଛନ୍ତି ହୋଇ ମୋର ମନ।
ଆଜ୍ଞା ଦେଇଛନ୍ତି ହୋଇ
ଦାସୀ ବନେ ଖଟିଥିବି ଚରଣେ ତୁମ୍ଭର।
ଶିବନେ ଖଟିଥିବି ଚରଣ ତମର।
କୂଳରେ ସାଧବ ମୁଇଁ ରାବଣ ବହେନି।
କୂଳରେ ସାଧବ ମୁହିଁ ରାବଣ ବହେନି।
ନରେନ୍ଦ୍ର ଏ ହୁଅସରେ ସେ ଭଣି ଜୟ ରାମ ହେ।
ପଢିପାରୁନି କଣ ପାଇଁ କରୁଛୁ?
ରାକ୍ଷସୀ କି ବୋଲେ ମୁଁ ଶ୍ରୀରାମ ଦାସ। ଦାସ ବାରିକା
ଲଭିବୁ ରସରେ।
ପୟଣୀ ହେବୁ ସୀତାର ଦାସୀ। କଥା ମନେ ଘେନ କୁଟିଳ କେଶୀ ଗୋ।
ପାତ୍ରମାନେ ନିଷେଧ ସରେ ଶୃଙ୍ଗାର। ରାତ୍ରିର ନୈତ ଜାଗରରେ।
ସେତେବେଳେ ତୋ ସଙ୍ଗେ କରିବି ରତି। ଏକଥା ବୁଝି ମୋରେ ନଦିଅ ମତି। ସମସ୍ତ ଜନମାନ ଶ୍ରୀ ରଘୁପତି। ଏବେ ସେ ଅଯୋଧ୍ୟାର ରାଜା ଅଟନ୍ତି ଗୋ। ତାହାକୁ ବଶ କଲେ ବୁଝିବୁ ଶ୍ରୀ। ବୁଝିଲୁ ସୁନ୍ଦରୀ, ମୁଁ ହେଉଛି ରାମଚନ୍ଦ୍ରଙ୍କ ପାଦତଳ ଦାସ। ତୁ ଗୋଟେ ରାଜାର ଭଉଣୀ ହୋଇ ଗୋଟାଏ ଦାସର ଭାରିଜା ହୋଇ କି ଦୋଷ ଅର୍ଜନ କଲୁ? ଦିବସରେ ଶୃଙ୍ଗାର ନିଷେଧ, ଭାଇଙ୍କର ସେବା ଲାଗି ରାତ୍ରରେ ନ ହେଉ ଜାଗର। ସୁନ୍ଦରୀ, କେତେବେଳେ ତୋ ସଙ୍ଗେ କରିବି ମୁଁ ରତି? ମୋର କଥା ଘେନି ଫେରିଯାଅ ଭାଇଙ୍କ ନିକଟକୁ।
ନିରାଶ ଶୁଣିବାରୁ ଉଡ଼ିଲା ଶୁଣି ହେ। ମନେ ମନେ ବିଚାରେ ନିଜ ସୁତା। ରାମ ବସ ଥିଲେ ସୀତା ହେ। ତାହା ପତ୍ନୀ ଗାଇଲେ
କଣ କରିବି? କିପରି ୟାଙ୍କ ମନକୁ ବଶ କରାଇବି? ଏମାନେ ତ ମତେ ପ୍ରୀତି ପ୍ରଦାନ କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଯେ ପର୍ଯ୍ୟନ୍ତ ସୀତାଙ୍କ ନିକଟରେ ଥିବ।